ଖାଇଚାଲୁଛି। ପତଲୁ କାହାକୁ ଅନେଇବାର ନାହିଁ। ଆଉ ଧୀରେ ଧୀରେ ଖାଅ, କେମିତି ମାଛ ଯେମିତି ନ ଲେଖିବୁ। ଏ ଭାଇ ତ ପାଟିରେ ଦିଥର ଏକାଥରେ ପୁରେଇ ଦଉଛି। ଏ ବୋଉ, ଏ ବୋଉ, ଧୀରେ ଧୀରେ, ଧୀରେ ଧୀରେ, ଏତେ ସ୍ପିଡ ନୁହଁ, ଧୀରେ ଧୀରେ। ହଁ, ଏଇଥର।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନୁମୁନୁ ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମମାନେ ବହୁତ ଭଲରେ ଅଛୁ। କିନ୍ତୁ ପଛ ଲୋକଟା ଦେଖିପାରୁଥିବେ, ବିଲକୁଲ ଭଲରେ ନାହିଁ। ତ ଜୋରସୋର କାଶ, ଜ୍ୱର, ଥଣ୍ଡା, ବାନ୍ତି ସବୁ ହେଇଯାଇଛି। ତ କହିବାକୁ ଗଲେ ସମସ୍ତଙ୍କର ଯେଉଁ ମାନେ ମୌସମଟା ଚେଞ୍ଜ ହେଲା ପରେ ତ ଜାଣିନାହାନ୍ତି, ଥଣ୍ଡା ଦିନ ଗଲା, ଖରା ଦିନ ଆସିଗଲା, ଏଥରକ ସମସ୍ତଙ୍କର ଚେଞ୍ଜ ହେବାର ଜ୍ୱର, ଥଣ୍ଡା, କାଶ ହେବ ଏଇ ଟାଇମ୍ଟା। ତ ସେଥିପାଇଁ ଆମ ଘରେ ବି ସମସ୍ତଙ୍କର ପ୍ରାୟ ଥଣ୍ଡା, ଜ୍ୱର, କାଶ ହେଉଛି। ବେଶୀ କରିକି ଏଇ ଯେଉଁ ମହାରାଣୀ, ମହାରାଣୀ ରହିଯାଇଛି, ମହାରାଣୀ ରହିଯାଇଛି, ତୁ ମୁଁ ଟିକେ ଦେଖା ରହ ରହ। ଏଇ ପିଲାଟାର ବେଶୀ ଜୋର, ସକାଳୁ ରଡ଼ି ରଡ଼ି ବାନ୍ତି ପୁଳାଏ କରିସାରିଲାଣି, ତା ସହିତ କାଶ ଏମିତି ଚାଲିଛି। ତ ମହାରାଣୀଙ୍କର ନୁହଁ, ମହାରାଜ ମାନେ ଏଇ ଦୁଇ ଜଣଙ୍କର ବୋଧେ ଯାଆଁଳା ସମ୍ପର୍କ ଅଛି। ରହ ରହ ରହ, ତାଠୁ ମୋତେ ବି ଡେଇଁଲାଣି। ତ ଆମମାନଙ୍କର ସମସ୍ତଙ୍କର ପ୍ରାୟ ଥଣ୍ଡା, ଜ୍ୱର, କାଶ ଷ୍ଟାର୍ଟ ହେଇଯାଇଛି। ବେଶୀ କରି ଆଗ ଆଠାରୁ ହିଁ ଷ୍ଟାର୍ଟ ହେଲା, ଆଠାରୁ ନୁହଁ, ସାର୍ଙ୍କ ଠାରୁ ଷ୍ଟାର୍ଟ ହେଲା। ତ ଆମ ସାନ ସାର୍ଙ୍କର ପ୍ରଥମେ ଥଣ୍ଡା, ଜ୍ୱର, କାଶ, ବାନ୍ତି ହେଲା, ତାପରେ ତାଠୁ ଡେଇଁଲା ତାର। ମାନେ ଆଙ୍କର ଯାଆଁଳା ସମ୍ପର୍କ ଅଛି। ତ ପୂର୍ବ ଜନ୍ମରେ ମୋତେ ଲାଗୁଛି ଏମାନେ ଭାଇ ଭଉଣୀ ଥିଲେ, ଏ ଜନ୍ମରେ ସ୍ୱାମୀ ସ୍ତ୍ରୀ ହେଇଯାଇଛନ୍ତି ନା କ'ଣ? ତାକୁ ଯାହା ହେଉଛି ଆକୁ ସେଇଆ ହେଉଛି। ତ ଏମିତି ଆଙ୍କର ସମ୍ପର୍କ। ତ ଗାଡ଼ିରେ ଆମେ ଆପଣମାନେ ଦେଖିଥିବେ, ତ ଯାଇଥିଲୁ ରାମଚଣ୍ଡୀ ଫିଷ୍ଟ କରିବା ପାଇଁକି। ପ୍ରଥମେ ଆର ବାନ୍ତି ହେଲା, ତାପରେ ଆ ବାନ୍ତି ହେଲା ବୋଲି ମାତ୍ର 2 ମିନିଟ୍ ଏପଟ ସେପଟରେ ସ୍ୱାମୀ ଦେବତାଙ୍କର ବି ବାନ୍ତି ହେଲା। ମାନେ କେଉଁ ଭଳିଆ କାମ, ମାନେ ସମ୍ପର୍କ ଜାଣିପାରୁଥିବେ। ତ ସାର୍ଙ୍କର ଜ୍ୱର ହେଲା, ତାପରେ ଗୋଟେ ଦିନ ହେଇନି ତାର ବି ଜ୍ୱର, ଝାଡ଼ା, ବାନ୍ତି। ତ ମୁଁ ତ ଗୌରା ମାଛ ଖାଇବି, ଏମାନଙ୍କର ପାଇଁ ଜ୍ୱର, ଝାଡ଼ା, ବାନ୍ତି ହେଲା। ତ ମୁଁ ଗୌରା, ମୋ ଖାଇବାରେ ଏମାନେ ସବୁ ଭାଗ ପକେଇଥିଲେ ବୋଲି ସମସ୍ତଙ୍କର ମାନେ ଜ୍ୱର, ଝାଡ଼ା, ବାନ୍ତି ହେଉଛି। ତ ଚାଲନ୍ତୁ, ଏବେ ବି ମୋର ରୋଷେଇ ଷ୍ଟାର୍ଟ ହେଇଯାଇଛି। ସକାଳ ତ ସବୁ କାମ ସରିଲାଣି, କିନ୍ତୁ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଏଠି ରୋଷେଇ ବସେଇକି ପଳେଇଥିଲି ଟିକେ, ମୁଁ କହିଲି ଭିଡ଼ିଓ ଷ୍ଟାର୍ଟ କରିଦିଏ। ତ ଆଜିର ବ୍ଲଗ୍ଟା ତ ଏଇଠୁ ଷ୍ଟାର୍ଟ କରୁଛି। ଆଜିର ବ୍ଲଗ୍ରେ ଯେଉଁମାନେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆମମାନଙ୍କ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଦେଖିପାରୁଥିବେ ଏଠି ବସି ପଡ଼ିଛି ରୋଷେଇ କରିବାକୁ। ତ ଏଇଟା ଚୁନା ମାଛର ରାଇ, ମାନେ ଠୁକଠୁକା ତ ବନିକି ରେଡ଼ି ହେଇଛି, ଆଉ ରୋହି ମାଛ ତରକାରୀ ବନେଇବୁ। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରୁଛି, ଆଉ ରୋଷେଇ ବନେଇ ସାରି ଆପଣମାନଙ୍କ ସହିତ ଫିର୍ ସେ କଥା ହେଉଛି। ନଚେତ୍ ମୋର ମସଲା ପୋଡ଼ିକି ପିଆଜ ପୋଡ଼ିଯିବ। ତ ପିଆଜକୁ ପକେଇ ଦେଇକି ରୋଜିକୁ ଦେଖିକି ତ ସହିପାରିଲିନି, ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ହାଲତ କେତେ ଖରାପ କରିଛି ବୋଲିକି। ତ ଚାଲନ୍ତୁ, ମୁଁ ଏବେ ତରକାରୀ ବନେଇ ସାରି ଆପଣମାନଙ୍କ ସହିତ ଫିର୍ ସେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ତ ରୋଷେଇ ସରିଯାଇଛି ଆଉ ମାଛ ତରକାରୀ ବନିକି ଥୁଆ ହେଇଯାଇଛି। ଏବେ ବି ବାପା ଖାଇସାରିଲେଣି ଆଉ ପିଲାମାନଙ୍କର ଖାଇବା ଚାଲିଛି। ତ ଦୁଇଟା ବିଲେଇ ଆଜି ସାଙ୍ଗ ହେଇକି ବସି ପଡ଼ିଛନ୍ତି ମାଛ ଭାତ ଖାଇବା ପାଇଁକି, ସୋନୁ ଆଉ ତା ସାଙ୍ଗ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଦୁଇଟା ବିଲେଇ କେମିତି ଖାଉଛନ୍ତି ଆଉ କେତେ ଟାଇମ୍ ଲାଗୁଛି। ତାଙ୍କ ଭିତରେ ଗୋଟେ ଅଛି ମୋଟୁ, ଗୋଟେ ଅଛି ପତଲୁ। ତ ମୋଟୁ ପତଲୁ ବିଲେଇ, କ'ଣ ମାଛ ଭାତ ଖାଇବା ଚାଲିଛି? ଆଉ ବିଲେଇ ମାନେ ଉପରକୁ ବି ଅନଉନାହାନ୍ତି। ବିଲେଇ ଟିକେ ଉପରକୁ ଅନା। ମୋଟୁ ବିଲେଇ, ପତଲୁ ବିଲେଇ, ହାଇ କହୁନ। ତ ମୋଟୁ ପତଲୁଙ୍କର ଖାଇବା ଚାଲିଛି। ସୋନୁର ତା ସାଙ୍ଗର ମାଛ ଭାତ ବସି ପଡ଼ିଛନ୍ତି ଖାଇବା ପାଇଁକି। ଆଉ ସେମ୍ ସେମ୍ ମାଛ ନେଇଛନ୍ତି, ସେମ୍ ସେମ୍ ଭାତ ନେଇଛନ୍ତି। ଦୁଇ ଜଣଙ୍କର ଚାଲିଛି କମ୍ପିଟିସନ୍, କିଏ ଆଗ ଖାଇବ। ତ ତାଙ୍କର କଥାଟା ଶୁଣିକି ମୋ କ୍ୟାମେରାଟା ଅନ୍ କରିଦେଲି। ମୁଁ କହିଲି, ହଉ ଦେଖିବା ଆଜି ତମମାନେ କିଏ ଫାଷ୍ଟ ଖାଉଛ, ତମର ଟିକେ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ଏଇ ଦୁଇଟାକ ଖାଆନ୍ତୁ। ଦୁଇଟା ବିଲେଇ ଦେଖିପାରୁଥିବେ, ପୁରା ଲାଗି ପଡ଼ୁଛନ୍ତି। ଆଉ ବାପା ଖାଇକି ତ ଏବେ ପଳେଇଲେଣି। ତ ଏଇ ଦୁଇଟାଙ୍କର ଖାଇବା କେମିତି କ'ଣ ଚାଲିଛି ମୁଁ ଆପଣମାନଙ୍କୁ ଦେଖୁଛି। କିଏ ଫାଷ୍ଟ ହେବ, ମୋଟୁ ନା ପତଲୁ? ହେଲା, ମୋଟୁ ପତଲୁ ଜିନ୍ଦାବାଦ। ଖାଇବା ଚାଲୁ, ଷ୍ଟାର୍ଟ ହଉ। ତ କିଏ ଆଗ ଖାଇବ ମୁଁ ତମକୁ ଦେଖିବି।
ମୋଟୁ ପତଲୁଙ୍କ ମାଛ ଖାଇବା ଚାଲିଛି। ଦେଖ, ମୋଟୁ ପତଲୁଙ୍କର କମ୍ପିଟିସନ୍ ଚାଲିଛି। ତ ରୋଜି ତ ଦେଖିପାରୁଥିବେ ପୁରା ଧକଉଛି। ରୋଜିର ଆଉ ଅବସ୍ଥା ନାହିଁ। ଟିକେ ହସି ଦେଇଯା, ଆଜି ଆଉ ହସ ଫସ କିଛି ବାହାରୁ ନାହିଁ। ତ ରୋଜିର ଜ୍ୱର, ଝାଡ଼ା, ବାନ୍ତି ସବୁ ବାହାରି ଯାଇଛି। ବୁଲି ବୁଲିକା ବହୁତ ମଟନ ଯେଉଁ ଖାଇଲା, କ'ଣ ହେବ? ଆଉ ଏ ପିଲାଟା ସେଦିନ ମଟନଟା ବେଶୀ ଖାଇନି ବୋଧେ, ସେଥିପାଇଁ ସୁରକ୍ଷିତ ଅଛି। ଘରେ ମାଛ ଭାତ। ବିଲେଇ ଦେଖନ୍ତୁ, କାଇଁ ଏ ବିଲେଇର ଦୁଇ ହାତ କାମ ଦେଲାଣି। ଆଉ ତାହେଲେ ଫାଷ୍ଟ ଫାଷ୍ଟ ଖାଇବ। ଆଉ ଚାଲୁ ଚାଲୁ ବିଲେଇ ମାନେ, ତମେମାନେ ଖାଅ, ଦେଖିବା ଖାଇବା ଲାଷ୍ଟରେ କିଏ ଜିତୁଛି, କିଏ ହାରୁଛି। ମୋଟୁ ପତଲୁ ଚାଲ।
ଖାଇବା ଖାଇଲା ବେଳେ ତମମାନଙ୍କର କ'ଣ କଜିଆ ଚାଲିଲାଣି।
ତ ଦୁଇ ଜଣଙ୍କ ଭିତରେ କିଏ ଫାଷ୍ଟ ହେବ ବୋଲିକି କଜିଆ ଚାଲିଛି। ୟାଙ୍କ କ୍ୟାମେରା ବନ୍ଦ କରିକି ୟାଙ୍କ କଜିଆ ତୁଟା ହେଲା। ତ ଦେଖିପାରୁଥିବ କେମିତି ଖାଉଛନ୍ତି। ଏ ବିଲେଇଟା ତ, ଏ ପାତିଆ ବିଲେଇଟା ତ ଟଙ୍ଗ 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 ଟଙ୍ଗ। ମୋଟୁ ବିଲେଇ, ମୋଟୁ ବିଲେଇ, ମୋଟୁ ବିଲେଇ, ଟିକେ ଅନା ମୋଟୁ ବିଲେଇ। ହଉ ହଉ ହଉ, ଖାଅ ଖାଅ। ଆ ନା ନା, କଜିଆ କରନି, ଖାଅ ଖାଅ। ଜିତି ଏ ପିଲାଟା ଫାଷ୍ଟ ହବ ବୋଲି ପାଟିକି ହନୁମାନ ଭଳିଆ କରିକି ଖାଉଛି। ଏ ଏ ପତଲୁ, କ'ଣ ଫାଷ୍ଟ ହବ ବୋଲିକି ମୋଟୁକୁ ତଳେ ପକେଇ ଦେଇକି ଏମିତି ଗାଉଁ ଗାଉଁ କରି ଖାଇଯାଉଛ? ହଁ, ତ ବାପା କ'ଣ କରିଥିଲେ ନା, ଅଧା ଖାଇବାରୁ ପଳେଇ ଯାଇଥିଲେ। ତ କିଏ ଡାକିଲା, ତ ବାପା ବି ଆସି ବସି ପଡ଼ୁଛନ୍ତି। ଏଠି ଚାଲିଛି ଖାଇବା କମ୍ପିଟିସନ୍। ତ ସୋନୁ ବି ଆଉ ପାରିଲାନି। ସୋନୁ ଜିତିବା ପାଇଁ ବି, ସୋନୁ ଟିକେ ପାଟି ଦେଖେଇଲୁ। ସୋନୁ ଆଉ ଉପରକୁ ଅନଉନାହିଁ। ସୋନୁ କେମିତି ଫାଷ୍ଟ ହେବ ଭାବୁଛି, କିନ୍ତୁ ପତଲୁ ପାଣି ଢୋକି ଢୋକିକା ଖାଇ ଚାଲୁଛି। ପତଲୁ କାହାକୁ ଅନେଇବାର ନାହିଁ। ଆଉ ଧୀରେ ଧୀରେ ଖାଅ, କିନ୍ତୁ ମାଛ ଯେମିତି ନ ଲେଖି। ଏଇ ଭାଇ ତ ପାଟିରେ ଦୁଇଥର ଏକାଥରେ ପୁରେଇ ଦେଉଛି। ଇଏ ବୋଉ, ଏ ବୋଉ, ଧୀରେ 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 ଧୀରେ, ଏତେ ସ୍ପିଡ଼ ନୁହଁ, ଧୀରେ ଧୀରେ। ହଁ, ଏଇଥର କଣ୍ଟା ସହ ଖାଇଦେଉଛ। ହଉ ହଉ, ଏ ବୋଉ, ଧୀରେ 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 ଧୀରେ। ଏ ବୋଉ, ଧୀରେ ଧୀରେ। ଏ ବୋଉ, ଇଏ କ'ଣ ହେଇକି ଖାଉଛନ୍ତି? ଏ ଭଗବାନ, ଇଏ ହନୁମାନ, ଏ ବିଲେଇ, ଏ ବିଲେଇ ମାଙ୍କଡ଼ ଝାମ୍ପି ଯାଉଛନ୍ତି। ହଁ, ଧୀରେ ଧୀରେ ଖାଅ, ଧୀରେ ଧୀରେ। ଅ ନାକ ବାଟେ ପାଣି ବାହାରିଗଲାଣି ଖାଇ ଖାଇକା। ହେ ବୋପା ମା, ରୋଜି ବିଲେଇ ମାନଙ୍କର କମ୍ପିଟିସନ। ଏ ଧୀରେ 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 ଧୀରେ। କ'ଣ ଫାଷ୍ଟ ହବ ବୋଲି ଏମିତି ଗାଉଁ ଗାଉଁ ଖାଉଛ? ଖାଇଚାଲ, ଖାଇଚାଲ, କାହାର ଆଗ ସରିବ। ଖାଇଚାଲ ଧୀରେ ଧୀରେ। ମାଛ ପଛରେ ଖାଇବା ପଛେ କଣ୍ଟା ଅଛି, ଭାତକୁ ଫିନିଶ୍ କରିବା ଦରକାର। ତ ପ୍ରକୃତରେ ୟାଙ୍କମାନଙ୍କର କମ୍ପିଟିସନ୍ ଲଗେଇବାର କାରଣ ହେଲା, ଏ ଦୁଇଟା ଯାକ ଖାଉନଥିଲେ, ମନା କରୁଥିଲେ ଆମେ ଏବେ ଖାଇବୁନି। ତ ମୁଁ କହିଲି ଖାଇବାର କମ୍ପିଟିସନ୍ ଲଗେଇବା, କିଏ ଜିତିବ କିଏ ହାରିବ। ସେଥିପାଇଁ କି ଦେଖିପାରୁଥିବେ କେଉଁ ରେଟ୍ରେ ଖାଇବା ହେଉଛି। ଆଉ ନାଇଁ କରୁଥିଲେ, କିନ୍ତୁ ଭାତ ଫିନିଶ୍ ହେଇଗଲା। ତ ଦେଖିପାରୁଥିବେ, ଜିଦା ଜିଦି ହେଲେ ବାଜି ମାରିଲେ ମାନେ ଖାଇବା ଶେଷ। କିନ୍ତୁ ଏବେ ଏଇମାନଙ୍କର ଭାତ ଜମା ଉଠୁନଥିଲା, ଆମେ ଖାଇବୁନି ଖେଳିବୁ, କିନ୍ତୁ ଏବେ ଖାଇବା ଶେଷ ହେଇଗଲା ନା। ମୋଟୁ ପତଲୁ କ'ଣ ଆଉ?
ତାହେଲେ ହଁ, ହଉ, ତମେ ଖାଅ। ଏ ତ ଏ ଏ ଏ ଜିଦ୍ଦା ଜିଦିରେ କଜିଆ ହେଇଗଲାଣି। ହଉ ଛାଉ, ଛାଡ଼। ହଁ, ହଉ ଛାଡ଼। ସିଏ କହିଲେ ବା ଏକାଠି ଖାଇବେ କହିଲେ। ହଉ, କିଏ ଜିତିଲା? ହଁ, ହଉ, ୱିନର ୱିନର ଯିଏ ହବ କଞ୍ଚା ଲଙ୍କା ଖାଇବ। ରାଜି ତ? ଗଲା, ଯିଏ ଜିତିବ ସିଏ କଞ୍ଚା ଲଙ୍କା ଖାଇବ। ଆଉ କେହି ଜିତିବାର ଇଚ୍ଛା କରିବେନି। ଭାତ ସରିଗଲା, କିନ୍ତୁ ଆଉ କେହି ହାତ ଦେଖିବେ ନାହିଁ। ଗଲା, ସୋନୁ ଯୋଉ ହାତଟା ଉଠିଥିଲା। ସୋନୁ, କଞ୍ଚା ଲଙ୍କା ଖାଇବୁ? ହଁ, କଞ୍ଚା ଲଙ୍କା। ଯିଏ ଜିତିବ ସିଏ କଞ୍ଚା ଲଙ୍କା ଖାଇବ। ହଁ, ହଉ, ତାହେଲେ ନେଇକି ଆସୁଛି। ଆଉ ଚାଲ, ଦି ଜଣଙ୍କର ଦେଖିପାରୁଥିବେ ଜିଦି ହେଇ ବାହାରିଲାଠୁ ଭାତ ସବୁ ସରିଗଲା। ନଚେତ ଏ ଦିଟା ଯାକ ଏବେ ଖାଇନଥାନ୍ତେ, ଗୋଟେ ଘଣ୍ଟା ଲଗେଇଥାନ୍ତେ। ତ ହଉ ଚାଲ, ତମମାନଙ୍କର ଭିଡ଼ିଓ ବନ୍ଦ, ଆମମାନଙ୍କର ଭିଡ଼ିଓ ଷ୍ଟାର୍ଟ।
ତ ଫ୍ରେଣ୍ଡସ୍, ଏବେ ତ ପିଲାମାନେ ସମସ୍ତେ ଖାଇକି ଶୋଇପଡ଼ିଲେଣି। ଆଉ ଚାଲନ୍ତୁ, ଆମମାନଙ୍କର ତ ଖାଇବା ଟାଇମ୍ ହେଇଗଲାଣି। ତ ଆଜି ତ ସଣ୍ଡେ, ଆଉ ସଣ୍ଡେରେ ଆଜି ବି ନନଭେଜ୍ ହେଇଛି। ତ ଆଜି ଗୌରାର ଡେ। ତ ଚାଲନ୍ତୁ, ଆମମାନେ ତ ଏବେ ଭାତ ବଢ଼ା ହେଇଯାଇଛି। ତ ରୋଜିର ମୋର ଖାଇବୁ। ତ ରୋଜିର ବି ଦେହଟା ଭଲ ନାହିଁ, ରୋଜି ଆମର ଧୋକଉଛି। ତ ତା ସାର୍ଙ୍କର ବି ଦେହ ଭଲ ନାହିଁ, ସେ ବି ଆଜି ଖାଇବେନି। ମୋ ଦେଢ଼ମଣିର ବି ଦେହ ଖରାପ। ମୁଁ ସୁସ୍ଥ ଅଛି। ମୋତେ ଲାଗୁଛି ଆଙ୍କ ପଛରେ ମୋତେ ବି ସ୍ପିରିଟ୍ ଟାଣିବ, ମୋର ବି ଦେହ ଖରାପ ହେବ, କାରଣ ମୋର ଏବେଠୁ କାଶ ଆରମ୍ଭ ହେଇଗଲାଣି। ତ ଏବେ ଆମମାନଙ୍କର ଦେଖିପାରୁଥିବେ ଖାଇବା ବଢ଼ା ହେଇଗଲାଣି। ତ ଗୌରୀର, ଗୌରା ନାନୀର ଚାଲୁ ଖାଇବା ପାଇଁକି। ତ ଆପଣମାନଙ୍କୁ ତ ସଣ୍ଡେରେ ନିଶ୍ଚିତ ଗୋଟେ ଗୌରା ଭିଡ଼ିଓ ଯିବ। ଆଉ ତ ମୋର ଗୌରା ଭିଡ଼ିଓ ଆପଣମାନଙ୍କୁ ଏତେ ଭଲ ଲାଗୁଛି, ମୋତେ ବି ଆଉ ନ କରିକି ରହିବାକୁ ଇଚ୍ଛା ହେଉନି। ତ ଯେତେବେଳେ ସଣ୍ଡେ କିମ୍ବା ୱେଡ଼ନେସଡେ, ଦୁଇଟା ଦିନ ନନଭେଜ୍ ମୁଁ ଖାଏ, ଆଉ ସେତେବେଳେ ମୋର ଗୌରା ଭିଡ଼ିଓ କରୁଥାଏ। ତ ଚାଲନ୍ତୁ, ଏବେ ମୁଁ ବସି ପଡ଼ିଛି ଖାଇବା ପାଇଁକି। ତ ଗୌରା ପାଖରେ ଆଜି ଦେଖନ୍ତୁ ରୋହି ମାଛର ତରକାରୀ ହେଇଛି, ମାଛ ମୁଣ୍ଡ, ତା ସହିତ ଚୁନା ମାଛ ଟୁଟୁକା, ଭାତ, କଲରା ଭଜା। ତ ରୋବଣି ବସି ପଡ଼ିଛି ଖାଇବା। ଆଉ ହସ ନାହିଁ, ଦେଖିବାକୁ ହସ ନାହିଁ, ହସ ଅଛି, ପାଟିରୁ କଥା ବାହାରୁନି। ଆମମାନେ ଏବେ ବସିଛୁ ଖାଇବା ପାଇଁ। ତ ଖାଇସାରୁ ଆପଣମାନଙ୍କ ସହିତ ସେ କଥା ହେଉଛି। ଦେଖାଯାଉ ଆଜି କ'ଣ ହେଉଛି ଭିଡ଼ିଓ।
ତ ଫ୍ରେଣ୍ଡସ୍, ଏବେ ତ ଆମମାନଙ୍କର ଖାଇବା ପିଇବା ସରିଗଲା। ଆଉ ଦେଖିପାରୁଥିବେ ତ ଏବେ 2:30 ହେଇଗଲାଣି, ଆଉ ବାହାରେ କେତେ ଜୋର ଖରା ହେଉଛି। ତ ଖରା ଦିନ ହେଇଗଲାଣି, ଗରମ ଲାଗିଲାଣି। ତ ରୋଜି ଏବେ ଖାଇସାରିକି ମେଡ଼ିସିନ ଖାଇକି ଶୋଇଲାଣି କି କ'ଣ ଟିକେ ଦେଖିଦେଉଛି। ତ ମେଡ଼ିସିନ ଖାଇକି ଶୋଇପଡ଼ିଲାଣି। ତ ଏଇ ଦୁଇଟାକ ଯାଆଁଳା ଯାଆଁଳା ସ୍ୱାମୀ ସ୍ତ୍ରୀ ତମେ। ତ ତାକୁ ଜ୍ୱର ହେଲେ ତାକୁ ଜ୍ୱର ହେବ। ତ ଦୁଇ ଜଣକୁ ଜ୍ୱରରେ ପଡ଼ିଛନ୍ତି, ରୋଗିଣା ଲୋକ ଶୋଇଛନ୍ତି ଦେଖନ୍ତୁ।
ଆଉ ଇଏ ତ ଶୋଇକି ବି ଟିକେ ଫୋନରେ, ମାନେ ଜ୍ୱର ହେଇଛି ନା, ମନଟା ଖୁସି କରିବା ପାଇଁ ଫୋନରେ ଗପୁଛି ନା। ଓହୋ, ଜ୍ୱର ହେଉଛି ବୋଲିକି ବୁଝିବା ପାଇଁକି ଭଉଣୀ ଆମର ଫୋନ୍ କରିଛନ୍ତି। ତ ମେଡ଼ିସିନ ଖାଇକି ଦେଖନ୍ତୁ, ରୋଗିଣା ଲୋକ, ମାନେ ଇଏ ହେଲା ଯାଆଁଳା ସଙ୍ଗୀ, ଯେତେବେଳେ ତାର ଯାହା ହେଉଛି ସେତେବେଳେ ତାର ବି ସେଇଆ ହେଉଛି ନା ଲୋ। ହଉ, ସେମାନେ ମେଡ଼ିସିନ ଖାଇକି ଟିକେ ଶୋଇପଡ଼ନ୍ତୁ, ରେଷ୍ଟ ନେଇଯାଆନ୍ତୁ। ତ ପିଲାମାନେ କ'ଣ କରୁଛନ୍ତି ଟିକେ ଦେଖେଇ ଦେଉଛି। ତ ପିଲାମାନେ ଖାଇକି କ'ଣ ହେଉଛି ନା, ମୁନୁ ଶୋଇପଡ଼ିଛି ଆଉ ସୋନୁ ଏବେ ଖରାରେ ଖେଳୁଛି। ତାକୁ ମୁଁ ବିଗିଡ଼ିକି ଆଣିବାର ଅଛି। ଚାଲନ୍ତୁ, ମୁଁ ସୋନୁକୁ ଡାକିକି ଆଣେ। ଏଇ ହେଇ, ନା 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 ନା, ବିଲେଇ ଦୁଇଟା ଖାଇ ପିଇକି ଖେଳ ସଇଲା। ତାପରେ ଦେଖନ୍ତୁ ବିଲେଇ ଦୁଇଟା କେମିତି ଶୋଇଛନ୍ତି। ଏଇ, ଇଏ କ'ଣ ତମ ଭୂତ ପ୍ରେତ ଭଳିଆ ଶୋଇଥିବେ? ଇଲୋ ମାଲୋ, ଏ ଭୂତୁଣୀ, ଭୂତୁଣୀ ଲୋ, ଏ ଭୂତୁଣୀ, ମୋଟୁ ପତଲୁ, ଏ ମୋଟୁ ପତଲୁ, ଦୁଇଟା ଯାକ ସାଙ୍ଗ ହେଇଯାଇକି ମୋଟୁ ପତଲୁ କ'ଣ ହଉଛନ୍ତି ଖରାରେ ଡେଇଁ ଡେଇଁ ଛାତ ଉପରେ, ମାନେ ଦିନ 1:30 2ଟାରେ ଛାତ ଉପରେ ଖେଳିକି ଏବେ ମାନେ ମୁଁ ଆସିଲି ଖାଇକି ଜାଣିପାରିଲି, ତଳକୁ ଆସିକି ଚୁପକିନା ବଇଛନ୍ତି। ସାଧୁ ନା ଏଇଟା ଦୁଇଟାକୁ ଟାଇଟ୍ ପିଟା ହବ। ଚାଲ, ଶୋଇପଡ଼େ, ଚାଲ। ମା ଶୋଇପଡ଼ିଲାଣି, ନେ ଆସ, ଚାଲ, ମୋ ପାଖରେ ଶୋଇପଡ଼। ଚାଲ। ଦୁଇଟା ଆଜି ସାଙ୍ଗ ହେଇଯାଇଛନ୍ତି, ଆଉ କାହାକୁ ମାନିବାର ନାହିଁ। ମୋଟୁ ପତଲୁ, ମୋଟୁ ପତଲୁ ଯାଇ ଯାଇକି ନାକରୁ ପାଣି ବାହାରିଗଲାଣି। ଅ ସୋନି, ହଁ, ହଉ ଚାଲ, ମୁଁ ଯାଉଛି ଏବେ ଟିକେ ଶୋଇପଡ଼ୁଛି। ଏମାନେ ସେମାନେ ଖେଳନ୍ତୁ। ତ ମନୁ ତ ଶୋଇପଡ଼ୁଛି, ମୁଁ ଟିକେ ରେଷ୍ଟ ନେଇଯାଏ। ଦେଖିବା ପିସେ ଆଗକୁ ଆଉ କ'ଣ ବ୍ଲଗ୍ କରିବା। ଆଜି ତ ସାରାଦିନ ଆପଣମାନେ ଦେଖୁଛନ୍ତି କ'ଣ ସବୁ ଚାଲିଛି। ତ ରୋଜିର ଦେହଟା ଭଲ ନାହିଁ ବୋଲି ଆଜି ସୁଖା ସୁଖା ବ୍ଲଗ୍, କାରଣ ରୋଜି ସାଙ୍ଗରେ ଲାଗିଲେ ହିଁ ତ ବ୍ଲଗ୍ଟା ଆଉ ଟିକେ ବେଶୀ ହୁଏ। ଆଉ ଗରମ ଯେଉଁ ହେଉଛି, ତ ହାଲତ ଦେଖିପାରୁଥିବେ। ତ ଆମର ଏଠି ପ୍ରବଳ ଗରମ ହିଁ ଷ୍ଟାର୍ଟ ହେଇଗଲାଣି। ତ ମୁହଁର ହାଲତ କେମିତି କ'ଣ ଅଛି ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ଏବେ ମୁଁ ଟିକେ ରଖିଦେଉଛି, ପରେ କଥା ହେବା।
ଫ୍ରେଣ୍ଡସ୍, ଏବେ ହେଇଗଲାଣି ଦେଖିପାରୁଥିବେ ଇଭିନିଂର 5ଟା 10। ତ 5ଟା 10ରେ ପିଲାମାନେ ତ ଉଠିକି ବାହାରକୁ ବୁଲିବାକୁ ଯାଇଛନ୍ତି ହେରି। ତ ଇଭିନିଂର ଭ୍ୟୁ ଆପଣମାନଙ୍କୁ ଟିକେ ଦେଖାଉଛି, ଯାହାକି ମୋ ରୁମ୍ର ପୁରା ଫ୍ରଣ୍ଟରେ ଦେଖାଯାଏ। ତ ଚାଲନ୍ତୁ, ଆପଣମାନଙ୍କୁ ଟିକେ ବାହାରର ଭ୍ୟୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଇଭିନିଂର ବାହାରର ଭ୍ୟୁ ତ କେତେ ସୁନ୍ଦର। ଏବେ ତ ଠାକୁର ଅସ୍ତ ହେଉଛନ୍ତି, ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଏବେ ଠାକୁର ଅସ୍ତ ହେଉଛନ୍ତି, ଯାହାକି କୁହନ୍ତି କି ମା କୋଳକୁ ଠାକୁର ଯାଆନ୍ତି। ତ କେତେ ସୁନ୍ଦର ଦେଖାଯାଉଛି। ଏଇ ଟାଇମ୍ଟା ବହୁତ ବଢ଼ିଆ ଲାଗେ ଦେଖିବା ପାଇଁକି।
ମାଙ୍କଡ଼ ଦଳ, ମାଙ୍କଡ଼ ଦଳକୁ ଭୋକ ହେଲାଣି। ତ ଏବେ ସନ୍ଧ୍ୟା ହେଇଗଲାଣି, ମାଙ୍କଡ଼ ଦଳଙ୍କ ପାଇଁ ଖାଇବାକୁ ତ ପାଉରୁଟି ସହିତ ଜାମ୍ ଖାଇବେ। ମାଙ୍କଡ଼ ଦଳଙ୍କ ପାଇଁ ଖାଇବାକୁ ବନିଲାଣି। ତ ପାତିଆ ମାଙ୍କଡ଼, ମୋଟୁ ମାଙ୍କଡ଼। ତ ଏଠି ସନ୍ଧ୍ୟା ହେଇଗଲାଣି, ସମସ୍ତଙ୍କ ପାଇଁ ଚା ବସେଇ ଦେଇଛି। ଆଉ ମୁନୁର ଚିନୁର ଏଇଠି ଖେଳୁଛନ୍ତି। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ଘରଟାକୁ ଉଠେଇବେ ପକେଇବେ, ସମସ୍ତଙ୍କର ସମୟ ହେଇଗଲାଣି ଖାଇବା ପିଇବା ଟାଇମ୍। ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ଟାକୁ ଭାବୁଛି ଏଇଠି ରଖିଦେବି, କାରଣ ଆ ପରେ ଆଉ ଏମାନେ ଆଉ କିଛି ବି କରେଇଦେବିନି, ଭିଡ଼ିଓ ବି ବହୁତ ଲଙ୍ଗ ହେଇଯିବ। ତା ସହିତ ରୋଜିର ଦେହ ବି ଭଲ ନାହିଁ। ତ ଆଜିର ବ୍ଲଗ୍ଟା ବି ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲ୍ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ ମାଙ୍କଡ଼ ଦଳ ଟିକେ ବାଏ କୁହ। ଏ ମାଙ୍କଡ଼ ଦଳ, ଏଇଟା ମାଙ୍କଡ଼ ବା ଆଉ ବିଲେଇ, ପାତି ମାଙ୍କଡ଼, ହନୁ ମାଙ୍କଡ଼, ବିଲେଇ ସବୁତିକ ଏକାଠି ହେଇଗଲେଣି। ଏବେ ମାନେ ଏମାନଙ୍କର ଖାଇବା ଟାଇମ୍ ହେଇଗଲାଣି। ଆଉ ଏମାନଙ୍କୁ ଯଦି ଖାଇବାକୁ ନ ଦେବି, ଏମାନେ ମାନେ ମୋ ମୁଣ୍ଡଟାକୁ ବି ଖାଇଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖୁଛି। ବାଏ ବାଏ ରହୁଛି, ନମସ୍କାର।